କିନ୍ତୁ ଲୋକସଭାରେ ଆହୁରି ଜଣେ ବନ୍ଧୁକୁ ଆଶୀର୍ବାଦ କରିଥିଲେ, ମନେ ପଡୁଛି? ଏଇ 5 ବର୍ଷରେ ଟିକେ ଆପଣମାନେ ଭାବନ୍ତୁ, ଏଇ 5 ବର୍ଷରେ ସେ ଲୋକସଭାର ଏମପି କିଏ ଥିଲେ, ସେ ଆପଣମାନଙ୍କ ଅଞ୍ଚଳ ପାଇଁ କଣ କରିଛନ୍ତି, ଟିକେ ଭାବନ୍ତୁ। ମୁଁ ଆସିଲି ଏବେ ଏ ରାସ୍ତାରେ ଆସିଲି, ଆପଣଙ୍କର ନୂଆପଡ଼ା ଭବାନୀପାଟଣା ରାସ୍ତାରେ ଆସିଲି। ଏଇଟା ଗୋଟେ NH, ଏଇଟା ଦୁଇଟା ରାଜ୍ୟକୁ ଯୋଡ଼ି କରିବା ଗୋଟେ ନ୍ୟାସନାଲ ହାଇୱେ ହେଲା। ଏ ରାସ୍ତାଟା ଏବେ ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ଅଛି ଏବଂ ରାସ୍ତା ଖରାପ ଅଛି। ଏଇଟା ନ୍ୟାସନାଲ ହାଇୱେ। ଆପଣ ଟିକେ ପଛପଟକୁ ଯିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ଚାର ଚକିଆ ବିଜୁ ସେତୁ, ବିଜୁ ଏକ୍ସପ୍ରେସୱେ କରିଛନ୍ତି। ଚାର ଚକିଆ ରାସ୍ତା ବିଜୁ ଏକ୍ସପ୍ରେସୱେ କରିଛନ୍ତି। ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ ବେନିଫିଟ କୋଉ ଜିଲ୍ଲା ପାଇଛି? କୋଉ ଜିଲ୍ଲା? ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି, ନୂଆପଡ଼ାକୁ କେତେ ଭଲ ପାଆନ୍ତି।